କରିବା ଆଜିର ଗୋଟେ ନ୍ୟୁ ସିରିଜ୍, ଯେଉଁଟାକି ଆମେ କହିବା ବିଭିନ୍ନ ଫିଲ୍ଡସର ତାର ଫାଦର ବିଷୟରେ ଆମେ ଡିସ୍କସନ୍ କରିବା। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଣିକି ଇନସର୍ଟ କରିଛି। ହୋପ୍ ଏଇ କ୍ଲାସ୍ ଆପଣଙ୍କ ପାଇଁ ବେନିଫିଟ୍ସ ମିଳିବ ଆପଣଙ୍କୁ। ଦେଖିବା, କହିଲା ଫାଦର ଅଫ୍ ଇକୋନୋମିକ୍ସ କଥା ପଚାରିଲା, ତାହେଲେ ଫାଦର ଅଫ୍ ଇକୋନୋମିକ୍ସ କିଏ ହେଇଯିବ ନା ଆଡମ୍ ସ୍ମିଥ୍ ହେଇଯିବ। କାହିଁକି ନା ସିଏ ଗୋଟେ ଥିଓରି ପ୍ରପାଉଣ୍ଡ କରିଥିଲେ, ବେସିକାଲି ଫ୍ରି ମାର୍କେଟ ଆଉ କ୍ୟାପିଟାଲିଜିମ୍ ଆଉ ସପ୍ଲାଏ ଡିମାଣ୍ଡ ଉପରେ ଦେଇଥିଲେ, ଠିକ୍ ଅଛି। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ତାଙ୍କର କାହା ପ୍ରତି ନା ଇକୋନୋମିକ୍ସ ପ୍ରତି, ସେଥିପାଇଁ ତାଙ୍କୁ ଫାଦର କୁହାଯାଏ ଆଡମ୍ ସ୍ମିଥକୁ ଇକୋନୋମିକ୍ସର। ତାପରେ ପଚାରିଲା ମଡ଼ର୍ଣ୍ଣ କମ୍ପ୍ୟୁଟର, ହେଲା, ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ଯଦି ପଚାରିଲା, ତାହେଲେ କିଏ ହେଇଯିବ ନା ଆଲାନ୍ ଟ୍ୟୁରିଂ ହେଇଯିବ। କ'ଣ? ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର। ଯଦି କେବଳ ପଚାରିଲା ଫାଦର ଅଫ୍ କମ୍ପ୍ୟୁଟର କିଏ ନା କିଏ ହେଇଯିବ ନା ଚାର୍ଲସ ବାବେଜ ହେଇଯିବ ଫାଦର ଅଫ୍ କମ୍ପ୍ୟୁଟର। ଯଦି ପଚାରିଲା ଆମର ଫାଦର ଅଫ୍ ଇଣ୍ଡିଆ କିଏ ହେଲା, ମତଲବ କମ୍ପ୍ୟୁଟର ଅଫ୍ ଇନ୍ ଇଣ୍ଡିଆ, ତାହେଲେ କିଏ ହେଇଯିବ ନା ସମରେନ୍ଦ୍ର କୁମାର ମିତ୍ର, ଠିକ୍ ଅଛି। ଯିଏକି ଇଣ୍ଡିଆର ଫାଷ୍ଟ କମ୍ପ୍ୟୁଟର ଯେଉଁ ଥିଲା, ତାକୁ ସେ କ'ଣ କରିଥିଲେ ନା ମ୍ୟାନୁଫ୍ୟାକ୍ଚର କରିଥିଲେ ବା ତିଆରି କରିଥିଲେ ବୋଲି କହିବା, ଠିକ୍ ଅଛି। ଆଉ ଯଦି ପଚାରିଲା କି ରିଏଲ୍ ଫାଦର ଯେଉଁ ରହିଲା, ସେଇଟା ଚାର୍ଲସ ବାବେଜର ରହିଲା, ହେଲା। ଆଉ କ'ଣ ହେଇପାରିବ କି ଫୁଲ୍ ଫର୍ମ ଯଦି ପଚାରିଲା, କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ ହେଲା, ମନେ ରଖିଥାଉ କମନ୍ ଅପରେଟିଂ ମେସିନ୍ ବୋଲି କହିପାରିବା ଆମର କମ୍ପ୍ୟୁଟରକୁ ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଯିବା କି ଫାଦର ଅଫ୍ ରିଲେଟିଭିଟି କଥା ପଚାରିଛି। ଫାଦର ଅଫ୍ ରିଲେଟିଭିଟି କିଏ ନା ଆମର ଆଲବର୍ଟ ଆଇନଷ୍ଟାଇନ୍ ହେଇଯିବେ ଫାଦର ଅଫ୍ ରିଲେଟିଭିଟି, ହେଲା। କାହିଁକିନା ବେସିକାଲି ଯେଉଁ ଜେନେରାଲ ଥିଓରି ସେ ରିଲେଟିଭିଟି ଉପରେ ପ୍ରପାଉଣ୍ଡ କରିଥିଲେ, ହେଲା। ଆଉ ଯେଉଁ ସାର୍ ଆଇଜାକ୍ ନ୍ୟୁଟନ୍ ଥିଲା, ଫାଉଣ୍ଡେସନ୍ ପକାଇଥିଲେ ଫିଜିକ୍ସର। ଆଉ ଆଲବର୍ଟ ଆଇନଷ୍ଟାଇନ୍ ଥିଲେ, ସେ ଜର୍ମାନର ଗୋଟେ ସାଇଣ୍ଟିଷ୍ଟ ଥିଲେ। ଆଉ 1921ରେ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଫିଜିକ୍ସରେ, ହେଲା, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କି father of DNA finger printing, ହେଲା। Father of DNA finger printing କାହାକୁ କହିବା ନା ଆଲେକ୍ ଜନ୍ ଜାଫ୍ରିଙ୍କୁ କହିବା father of DNA finger printing, ହେଲା। କାହିଁକିନା ଇଏ ଯେଉଁ ପ୍ରଫେସର ଥିଲେ ଆଉ ବିଭିନ୍ନ ପ୍ରକାର ହ୍ୟୁମାନ୍ ଡିଏନ୍ଏ, ହେଲା, ଏସବୁକୁ ସବୁ ବାହାର କରିଥିଲେ ବା ଇନଭେଣ୍ଟ କରିଥିଲେ, ଠିକ୍ ଅଛି। ଆଉ ଯଦି ପଚାରିଲା କି 1984ରେ ଡିସ୍କଭର କରିଥିଲେ ଏଇ ଟେକ୍ନୋଲୋଜିକୁ, ହେଲା। ଯଦି ପରୀକ୍ଷାରେ ପଡ଼ିବ କି father of DNA finger print ଇଣ୍ଡିଆରେ କିଏ ନା ଲାଲଜି ସିଂ, ଠିକ୍ ଅଛି। ଲାଲଜି ସିଂଙ୍କୁ ତାକୁ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଥିଲା 2004ରେ, ହେଲା, ଏଇଟା ବି ମନେ ରଖିଥାଅ। ତାପରେ କ୍ୱେଶ୍ଚିନ୍ ପଚାରିଲା କି ଫାଦର ଅଫ୍ ଟେଲିଫୋନ୍ କାହାକୁ କୁହାଯାଏ, ହେଲା। ଫାଦର ଅଫ୍ ଟେଲିଫୋନ୍ ସମସ୍ତେ ଜାଣିଛନ୍ତି, ଛୋଟବେଳୁ ପଢ଼ି ଆସେ ନା ଆଲେକ୍ଜାଣ୍ଡର ଗ୍ରାମ ବେଲ୍। ଇଏ ଗୋଟେ ସ୍କଟିଶ ବା କାନାଡ଼ିଆନ୍ କହିପାରିବା, ସାଇଣ୍ଟିଷ୍ଟ ବି କହିପାରିବା ଆଉ ଇଞ୍ଜିନିୟର ବି କହିପାରିବା, ହେଲା। ଆଉ ଯଦି ପଚାରିଲା କି କିଏ ତାକୁ ୟୁଜ୍ କରିଥିଲେ, ଆଲେକ୍ଜାଣ୍ଡର ଗ୍ରାମ ବେଲ୍ ହିଁ କହିପାରିବା, ହେଲା। ଆଉ ଇଣ୍ଡିଆର କିଏ ଥିଲେ? ଆଉ ସିଏ ବି ମଧ୍ୟ ଇଣ୍ଡିଆର ଥିଲେ ଆଲେକ୍ଜାଣ୍ଡର ଗ୍ରାମ ବେଲ୍, ହେଲା, ଯେଉଁଟାକି 1876ରେ କରିଥିଲେ, ହେଲା। ଆଉ କ'ଣ କହିପାରିବ, ଯେମିତିକି ଫାଷ୍ଟ କଲ୍ ଯେଉଁ ଥିଲା, ହେଲା, ୱେଷ୍ଟ ବେଙ୍ଗଲର, ହେଲା, ମନେ ତ 1995ରେ ଜ୍ୟୋତି ବାସୁ ସେ ଫାଷ୍ଟ କଲ୍ କରିଥିଲେ ଓଭର the phone, ହେଲା। କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବି ମନେ ରଖିଥାଅ। ତାପରେ ଗୋଟେ କ୍ୱେଶ୍ଚିନ୍ ପଚାରିଲା କି ଫାଦର ଅଫ୍ କସ୍ମିକ୍ ବୁକ୍, ହେଲା, କମିକ୍ ବୁକ୍ ଯେଉଁ ରହିଲା, ତାର ଫାଦର କିଏ ବୋଲି ପଚାରିଲା, ହେଲା। ତାହେଲେ କିଏ ହେଇଯିବ ନା ଷ୍ଟାନଲି ହେଇଯିବ ତାର ଆନ୍ସର, ହେଲା। ଇଭେନ୍ ଯେଉଁ ମାର୍ବଲ କମିକ୍ସ, ମାର୍ବଲ ଯେଉଁ ସିନେମା ଗୁଡ଼ାକ ଆସେ, ମୁଭିଜ୍ ଗୁଡ଼ାକ ଆସେ, ସେଇଥିରୁ। ତାପରେ ପଚାରିଲେ କି ଫାଦର ଅଫ୍ ଆନାଟୋମି, ଠିକ୍ ଅଛି। ତାହେଲେ ଫାଦର ଅଫ୍ ଆନାଟୋମି କ'ଣ କିଏ ହେଇଯିବ ନା ଆଣ୍ଡ୍ରିସ୍ ଭେସାଲିୟସ୍, ହେଲା। ତାହେଲେ ଆଣ୍ଡ୍ରିସ୍ ଭେସାଲିୟସ୍ ସେ ଫାଦର ଅଫ୍ ଆନାଟୋମି ବୋଲି କୁହାଯାଏ, କାହିଁକି ନା ଏସବୁ ଡିସେକ୍ସନ୍ କରିଥିଲେ ବେସିକାଲି କ୍ଲୋଜଲି ଯେ ଆମର ଯେଉଁ ଇନର ଷ୍ଟ୍ରକ୍ଚର ବିଷୟରେ, ହେଲା, ତାକୁ କହିବା ଆମେ କ'ଣ ଫାଦର ଅଫ୍ ଆନାଟୋମି, ହେଲା। ଆଚ୍ଛା, ମୋତେ କୁହ ଏବେ ଯେଉଁ ଫାଦର ଆନାଟୋମି କହିବା, ଏଇଟା କାହାର ଷ୍ଟଡିକୁ ଆମେ ଆନାଟୋମି ବୁଝେଇବା? ତାହେଲେ କମେଣ୍ଟ ବକ୍ସରେ ଆନ୍ସର ଦିଅ, କାହାର ଷ୍ଟଡିକୁ ଆମେ ଆନାଟୋମି କହିବା, ହେଲା, ବା anatomy is the study of dash, ହେଲା। ବେସିକାଲି ଆମେ ଆନିମଲ୍, ହ୍ୟୁମାନ୍, ପ୍ଲାଣ୍ଟସ୍ ମାନଙ୍କର ବି ଆନାଟୋମି କହିବା, ହେଲା। ମୋତେ କମେଣ୍ଟ ବକ୍ସରେ ଆନ୍ସର ଦିଅ। ତାପରେ କହିଲା କି father of modern chemistry, very interesting. ତାହେଲେ ଫାଦର କିଏ ଆମର ଯେଉଁ ମଡ଼ର୍ଣ୍ଣ କେମିଷ୍ଟ୍ରି ରହିଲା, ତାର କିଏ ଫାଦର ବୋଲି ପଚାରିଛି। ତାହେଲେ କିଏ ହେଇଯିବ? ଆଣ୍ଟୋନିଓ ଲାଭୋସିଆର, ଠିକ୍ ଅଛି। ତାକୁ ଆମେ କ'ଣ କହିବା? ଫାଦର ଅଫ୍ ମଡ଼ର୍ଣ୍ଣ କେମିଷ୍ଟ୍ରି, ଠିକ୍ ଅଛି। ସିଏ ମଧ୍ୟ ଡିସ୍କଭର କରିଥିଲେ କ'ଣ ନା ଆମର ଯେଉଁ ଅକ୍ସିଜେନ୍ ଯେଉଁ ରହିଲା, ହେଲା, ତାକୁ ବି ଡିସ୍କଭର କରିଥିଲେ ଆଉ ସିଲିକନ୍କୁ ମଧ୍ୟ ଡିସ୍କଭର କରିଥିଲେ, ହେଲା, ଦୁଇଟା ଫାଉଣ୍ଡର, ଠିକ୍ ଅଛି, ମଡ଼ର୍ଣ୍ଣ କେମିଷ୍ଟ୍ରି। ଇଭେନ୍ ବେଳେବେଳେ ରବର୍ଟ ବଏଲ୍କୁ ମଧ୍ୟ ପିଓନିୟର ବୋଲିକି ବି ଧରାଯାଏ, କାହିଁକିନା ସେ ଏକ୍ସପେରିମେଣ୍ଟ କରିଥିଲେ, ହେଲା, ତାକୁ ବି ମନେ ରଖିଥାଉ, ହେଲା। କିନ୍ତୁ ଆମକୁ ଇମ୍ପୋର୍ଟାଣ୍ଟ ହେଇଯିବ କି ମଡ଼ର୍ଣ୍ଣ କେମିଷ୍ଟ୍ରିର ଆଣ୍ଟୋନିଓ ଲାଭୋସିଆର। ତାପରେ କ୍ୱେଶ୍ଚନ୍ ଆସିଲା କି ଫାଦର ଅଫ୍ ମାଇକ୍ରୋବାୟୋଲୋଜି, ହେଲା, କ୍ୱେଶ୍ଚନ୍ ପଚାରିବ, ବହୁତ ବାର ପରୀକ୍ଷାରେ ବି ପଡ଼ିଛି, ଏସବୁ ଏସ୍ଏସ୍ସି ଏକ୍ଜାମ୍ରେ ଆସିଛି। ତାହେଲେ ଫାଦର ଅଫ୍ ମାଇକ୍ରୋବାୟୋଲୋଜି ଆଉ ମାଇକ୍ରୋସ୍କୋପ୍ ତାହେଲେ କିଏ ହେଇଯିବ ନା ଆଣ୍ଟୋନିଓ ଫିଲିପ୍ସ ଭାନ୍ ଲିଓନହକ୍, ଠିକ୍ ଅଛି।
ତାହେଲେ ଯେଠି ବୋଥ୍ ମାଇକ୍ରୋସ୍କୋପି ଆଉ ମାଇକ୍ରୋବାୟୋଲୋଜିର ମଧ୍ୟ ଫାଦର ବୋଲି କହିବା, ହେଲା। ସେ ଡେଭଲପ୍ କରିଥିଲେ ମାତ୍ର ସିମ୍ପଲ୍ ଗୋଟେ ଯେଉଁ ବାଇ କନଭେକ୍ସ ଲେନ୍ସ ୟୁଜ୍ କରିକି, ତ ଏଇଟା ୟୁଜ୍ କରିଥିଲେ ମାଇକ୍ରୋବାୟୋଲୋଜି, ହେଲା, ମନେ ରଖିଥାଅ। ତାପରେ କ୍ୱେଶ୍ଚିନ୍ ପଚାରିବ କି ଭେରି ଇଣ୍ଟରେଷ୍ଟିଂ, ଯେଉଁଟାକି ଆମେ ପଢ଼ିଛେ ବି ବାର ବାର, କି father of biology, zoology, embryology ଆଉ ପଲିଟିକାଲ ସାଇନ୍ସର କିଏ ନା ଆରିଷ୍ଟଟଲ ବୋଲି କହିବା, ହେଲା। ଏଇଟା ସମସ୍ତେ ଜାଣିଛ। ତାହେଲେ ଫାଦର ଅଫ୍ ସୋସିଓଲୋଜି କିଏ? ଅଗଷ୍ଟେ କମ୍ଟେ ହେଇଯିବେ। Father of electricity Benjamin Franklin, ହେଲା। ଆମକୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖିବାର ଅଛି। ଦେଖ, ଫାଦର ଅଫ୍ କମ୍ପ୍ୟୁଟର ମୁଁ କହିଥିଲି ଚାର୍ଲସ ବାବେଜ, ଆଉ ମଡର୍ନ ହେଲା ଆଲାନ୍ ଟ୍ୟୁରିଂ। ତାପରେ ଇଣ୍ଟରେଷ୍ଟିଂ ହେଲା, ଫାଦର ଅଫ୍ ଇଭଲ୍ୟୁସନ୍ କିଏ ନା ଚାର୍ଲସ ଡାରୱିନ୍, ଠିକ୍ ଅଛି। ତାହେଲେ ଫାଦର ଅଫ୍ ଇଭଲ୍ୟୁସନ୍ କିଏ ହେଇଯିବ? ଚାର୍ଲସ ଡାରୱିନ୍ ହେଇଯିବ। ଆଚ୍ଛା, ତାପରେ ଆମେ ଜାଣିଛୁ ଡାରୱିନ୍ର ତତ୍ତ୍ୱ ବି ଜାଣିଛ ନା ନାଇଁ? ଯେଉଁ କହିପାରିବା ଗୋଟେ ଜିଓଲୋଜିଷ୍ଟ ବି କହିପାରିବା, ହେଲା। ଆଉ ଇଭେନ୍ ସିଏ କଣ୍ଟ୍ରିବ୍ୟୁସନ୍ କରିଥିଲେ ଯେଉଁ ଇଭଲ୍ୟୁସନ୍ରେ ମଧ୍ୟ କଣ୍ଟ୍ରିବ୍ୟୁସନ୍ କରିଥିଲେ, ହେଲା। ଆଉ ତାଙ୍କୁ ମଧ୍ୟ Fellow of Royal Society award ବି ମଧ୍ୟ ତାଙ୍କୁ ଦିଆଯାଇଥିଲା, ହେଲା। ବେସିକାଲି ଯେଉଁ ମେକାନିଜିମ୍ ଉପରେ, ଇଭଲ୍ୟୁସନ୍ ଉପରେ ସେ ତତ୍ତ୍ୱ ଦେଇଥିଲେ, ହେଲା। ତାପରେ କ୍ୱେଶ୍ଚିନ୍ ପଚାରିଛି, ଫାଦର ଅଫ୍ ମଡ଼ର୍ଣ୍ଣ ସିନେମା ହେଇଯିବ କ'ଣ? ଡାଭିଡ ୱାର୍କ ହେଇଯିବ, ହେଲା। ଫାଦର ଅଫ୍ ଆୟୁର୍ବେଦ କିଏ? ଧନ୍ୱନ୍ତରୀ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ତାହେଲେ ଫାଦର ଅଫ୍ ଆୟୁର୍ବେଦ କିଏ ହେଇଯିବ ନା ଧନ୍ୱନ୍ତରୀ ହେଇଯିବ। ଆଉ father of periodic table, very important question, even ଆମେ କେମିଷ୍ଟ୍ରି ବି ବାର ବାର ଏଇଟା ପଚାରୁଛି। ତାହେଲେ ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ୍ କିଏ ହେଇଯିବ ନା ଆନ୍ସର୍ ହେଇଯିବ ଦିମିତ୍ରି ମେଣ୍ଡେଲିଭ, ହେଲା। ତାହେଲେ ଦିମିତ୍ରି ମେଣ୍ଡେଲିଭ ଯିଏ ରହିଲେ ବା ତାକୁ ମେଣ୍ଡେଲିଭ ବି କହିବେ, ମେଣ୍ଡେଲିଭ ଟେବୁଲ୍ ଯେଉଁ ରହିଲା, ତାଙ୍କୁ ମଧ୍ୟ ଆମେ କ'ଣ କରୁ ଜାଣୁ ନା ଫାଦର ଅଫ୍ କ'ଣ ପିରିୟଡ଼ିକ୍ ଟେବୁଲ୍, ଠିକ୍ ଅଛି। ଯଦି ପଚାରିଲା କି ଯେମିତି ଆହୁରି କ୍ୱେଶ୍ଚିନ୍ ଆସିବ ଆମର ମେଣ୍ଡେଲିଭ ମତଲବ କ'ଣ, ଯିଏକି ଯେଉଁ ଫାଷ୍ଟ ଆମର ଲ ପ୍ରପୋଜ କରିଥିଲେ, ଯିଏକି ମୋସଲେ ଥିଲେ, ହେଲା। ଆଉ ମେଣ୍ଡେଲିଭ ବେସିକାଲି ଆଟମିକ୍ ମାସ୍ ଆଉ ଫିଜିକାଲ ପ୍ରପର୍ଟି ଉପରେ ବେସ୍ କରିକି ଏଇଟା କରିଥିଲେ, ଯେଉଁଟାକି 1869ରେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଏଇଟା ହିଁ ଆସିଥିଲା, ଠିକ୍ ଅଛି। ଆଉ ସେ ବି ମଧ୍ୟ ମିଷ୍ଟେକ୍ ବି କରିଥିଲେ କିଛିଟା, ଯେମିତି 1913ରେ ସବ୍ ଆଟମିକ୍ ପାର୍ଟିକଲକୁ ନେଇକି କିଛି ଲ ପାସ୍ କରିଥିଲେ, ଆଉ ସେଇଟା ମଧ୍ୟ ଫେଲ୍ ବି ହେଇଥିଲା ବୋଲି, ହେଲା, ମନେ ରଖିଥାଅ। ଆଉ ଇଭେନ୍ ମେଣ୍ଡେଲିଭ ଯେଉଁ ପିରିୟଡ଼ିକ୍ ଲ ରହିଲା, ବେସିକାଲି ଏଟାକୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଲ ମଧ୍ୟ କୁହାଯାଏ, ହେଲା। ସେଥିପାଇଁ ତାକୁ father of modern periodic table କହିବା। ତାପରେ କହିଲା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁ ଫାଦର ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ରହିଲା ଏଡୱାର୍ଡ ଜେନର କହିବା। ଫାଦର ଅଫ୍ ହାଇଡ୍ରୋଜେନ୍ ବମ୍ କାହା କହିବା ନା ଏଡୱାର୍ଡ ଟେଲରଙ୍କୁ କହିବା, ଠିକ୍ ଅଛି। ତାପରେ ଆଉ କ'ଣ ହେଇଯିବ କି ଫାଦର ଅଫ୍ ଜିଓଗ୍ରାଫି ହେଇଗଲା ଏରିଥୋସିନିସ୍, ଫାଦର ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ ହେଇଗଲା ଏର୍ନାଷ୍ଟ ରଦରଫୋର୍ଡ, ଠିକ୍ ଅଛି। ଆଉ ଫାଦର ଅଫ୍ ଜୋମେଟ୍ରି କିଏ ନା ୟୁକ୍ଲିଡ୍କୁ କହିବା father of geometry. Father of modern finance କିଏ? ଦରକାର ନାହିଁ, ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଛାଡ଼ିଦିଅ। ଆଚ୍ଛା, father of modern physics, very important question. Father of modern physics କିଏ? ଗାଲିଲିଓ ଗାଲିଲି ବୋଲି କହିବା, ଠିକ୍ ଅଛି। ଆଉ ଫାଦର ଅଫ୍ ରେଲୱେ କିଏ? ଜର୍ଜ ଷ୍ଟିଫେନସନ୍, ସମସ୍ତେ ଜାଣିଛ ଏ ବିଷୟରେ। ଫାଦର ଅଫ୍ ଜେନେଟିକ୍ କିଏ? ଜର୍ଜ ମେଣ୍ଡେଲ ବୋଲି କହିବା। ତାପରେ ଫାଦର ଅଫ୍ ହିଷ୍ଟ୍ରି କିଏ ନା ହେରୋଡୋଟସ୍ ବୋଲି କହିବା, ଠିକ୍ ଅଛି। ଆଉ ରିଭଲ୍ୟୁସନ୍ ଯେଉଁ କହିଲା, ଭେରି ଇମ୍ପୋର୍ଟାଣ୍ଟ, ବ୍ଲୁ ରିଭଲ୍ୟୁସନ୍ କିଏ? ହୀରାଲାଲ ଚୌଧୁରୀ ହେଇଗଲା ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ୍। ତାପରେ କ'ଣ ଆଟମିକ୍ ବମ୍ ହେଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଫାଦର ଅଫ୍ ଆଟମିକ୍ ବମ୍ କାହାକୁ କହିବା? ଜେ ରୋବର୍ଟ ଓପନହେଇମରକୁ କହିବା ଫାଦର ଅଫ୍ ଆଟମିକ୍ ବମ୍। ତାପରେ କହିବ father of education, very important question, John Amos Comenius ହେଲା, ଫାଦର ଅଫ୍ ମଡ଼ର୍ଣ୍ଣ ଏଜୁକେସନ୍ ବୋଲି କହିବା। ତାପରେ ଯଦି କହିବା father of blood group, important ହେଇଯାଉଛି, ଆମେ ବାୟୋଲୋଜିରେ ବି ପଢ଼ୁଛେ ବାର ବାର। ତ ଫାଦର ଅଫ୍ ବ୍ଲଡ଼ ଗ୍ରୁପ୍ସ ହେଇଗଲା କାର୍ଲ ଲ୍ୟାଣ୍ଡଷ୍ଟେନିୟର, ଆଉ ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି ହେଇଯିବ ଲୁଇସ୍ ପାଶ୍ଚର, ହେଲା। ତାପରେ Green Revolution, very most important ବି କୁହ, ହେଲା। ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କିଏ ହେଇଯିବ ନା ଏମ୍ ଏସ୍ ସ୍ୱାମୀନାଥନ, ହେଲା। ଆଉ ସେ ଇଣ୍ଡିଆର ହେଇଯିବ କିଏ? ଏମ୍ ଏସ୍ ସ୍ୱାମୀନାଥନ। ଆଉ ନର୍ମାନ ବୋରଲଗ ହେଇଯିବ ୱାର୍ଲଡର। ଫାଦର ଅଫ୍ ମଡ଼ର୍ଣ୍ଣ ଇକୋନୋମିକ୍ସ କିଏ ହେଇଯିବ? ପାଉଲ ସାମୁଏଲସନ୍ ହେଇଯିବ, ହେଲା। ଏମ୍ ଜି ରାନାଡେ ମଧ୍ୟ କହିବା ବା ମହାଦେବ ଗୋବିନ୍ଦ ରାନାଡେ କହିବା ବା ଫାଦର ଅଫ୍ ଇଣ୍ଡିଆନ୍ ଇକୋନୋମିକ୍ସ କହିବା, ଠିକ୍ ଅଛି। ନ୍ୟୁକ୍ଲିୟର ଫିଜିକ୍ସ କିଏ ନା ମ୍ୟାରି କ୍ୟୁରି ଆଉ ପେରି କ୍ୟୁରି, ତୁମେ ଜାଣିଛ, ହଁ ନା ନାଇଁ, ପେନସିଲିନ୍ କଥା। ମୋବାଇଲ ଫୋନ୍ ହେଇଗଲା କିଏ? ମାର୍ଟିନ୍ କୁପର। ଇଲେକ୍ଟ୍ରୋନିକ୍ସ କିଏ ହେଇଗଲା? ମାଇକେଲ ଫାରାଡେ, very important question. Modern political science ହେଲା ନିକୋଲୋ ମ୍ୟାଚିଭେଲି ହେଲା, ଭେରି ଇମ୍ପୋର୍ଟାଣ୍ଟ ବି କହିବା। ପିଜାଣ୍ଟ ମୁଭମେଣ୍ଟ ହେଲା ଏନ୍ ଜି ରାଙ୍ଗା, ଠିକ୍ ଅଛି। ତାପରେ ଯଦି କହିଲା ସାଂସ୍କ୍ରିଟ ଗ୍ରାମାର କିଏ ହେଇଯିବ ଫାଦର ନା ପାନିନି। ନ୍ୟୁକ୍ଲିୟର କେମିଷ୍ଟ୍ରି ହେଲା ଓଟୋ ହାନ୍, ହେଲା। ଆଉ ଜେନେଟିକ୍ ଇଞ୍ଜିନିୟରିଂ କିଏ ହେଇଯିବ? ପଉଲ ବର୍ଗ। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତାପରେ ଆଉ କ'ଣ ହେଇଯିବ? ଇମେଲ୍ ହେଇଯିବ ରେ ଟମଲିନସନ୍, ହେଲା। ସାଇଟୋଲୋଜି ରବର୍ଟ ହୁକେ, ଏସବୁ ଗୁଡ଼ାକ ମନେ ରଖ। ଥର୍ମୋଡାଇନାମିକ୍ସ ହେଇଯିବ କିଏ? ସାଡି କାର୍ନଟ, ହେଲା।
ଫିଜିଓଲୋଜି ହେଇଯିବ ସିଗମଣ୍ଡ ଫ୍ରଏଡ୍। ଆଉ ହେଇଯିବ ବଟାନି ତ ଜାଣିଛ ଥିଓଫ୍ରାଷ୍ଟସ୍, ଇଏ ହେଇଯିବ। ଆଉ ଏଣ୍ଡୋକ୍ରାଇନୋଲୋଜି ହେଇଯିବ ଥୋମାସ୍ ଆଡିସନ୍। ହ୍ୱାଇଟ୍ ରିଭଲ୍ୟୁସନ୍ ବର୍ଗେସ୍ କୁରିଆନ୍, ହେଲା ନାହିଁ, ବା ମିଲ୍କ ପାଇଁ। ସ୍ପେସ୍ ପ୍ରୋଗ୍ରାମ ହେଲା ବିକ୍ରମ ସାରାଭାଇ, ହେଲା। ତାପରେ ହେଲା ପ୍ଲାଟିନମ୍ ଚିଫ୍ ହେଇଗଲା ବିନୋଦ ଧାମ। ଇଣ୍ଟରନେଟ୍ ହେଇଗଲା ଭିଣ୍ଟ କସଫ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫିଜିଓଲୋଜି ହେଇଗଲା କିଏ? ୱିଲିୟମ୍ ୱୁଣ୍ଡଟ, ହେଲା। ଆଉ ବ୍ଲଡ଼ ସାର୍କୁଲେସନ୍ କିଏ ହେଇଯିବ ନା ୱିଲିୟମ୍ ହାର୍ଭେ। ଏ ସବୁ ୱାର୍ଲଡ କଥା ଆମେ ପଢ଼ିଲେ। ଏବେ ଇଣ୍ଡିଆ କଥାକୁ ଟିକେ ଆସିବା। ଇଣ୍ଡିଆରେ କହୁଛି ବିଭିନ୍ନ ଫିଲ୍ଡସ୍ କଥା, ଯେମିତିକି ଫାଦର ଅଫ୍ ନେସନ୍ ସମସ୍ତେ ଜାଣିଛ କିଏ? ଆମ ମହାତ୍ମା ଗାନ୍ଧୀ। Father of Republic of India କିଏ କହିବା ନା ବି.ଆର୍. ଆମ୍ବେଦକର, ଠିକ୍ ଅଛି, ବା କନଷ୍ଟିଟ୍ୟୁସନକୁ ମେଡ୍ କରିଥିଲେ। ମଡ଼ର୍ଣ୍ଣ ଇଣ୍ଡିଆ କାହାକୁ କହିବା? ରାଜା ରାମମୋହନ ରୟଙ୍କୁ। ଲିଙ୍ଗୁଇଷ୍ଟିକ୍ ଡେମୋକ୍ରାସି କାହାକୁ କହିବା? ପୋଟି ଶ୍ରୀରାମୁଲୁକୁ କହିବା। ଫାଦର ଅଫ୍ ହିନ୍ଦୁତ୍ୱ ଯିଏକି କାହାକୁ କହିବା? ଯେଉଁ ବି.ଡି. ସାଭାରକରଙ୍କୁ କହିବା। ମଡ଼ର୍ଣ୍ଣ ଇକୋନୋମିକ୍ସ କାହାକୁ କହିବା? ମହାଦେବ ଗୋବିନ୍ଦ ରାନାଡେକୁ। ନ୍ୟୁକ୍ଲିୟର ଆଉ ଆଟମିକ୍ ପ୍ରୋଗ୍ରାମ ଆମ ଫାଦର କିଏ ହେଇଗଲେ? ହୋମି ଜାହାଙ୍ଗୀର ଭାଭା। ସ୍ପେସ୍ ପ୍ରୋଗ୍ରାମ କିଏ ନା ବିକ୍ରମ ସାରାଭାଇ। ମିସାଇଲ୍ ପ୍ରୋଗ୍ରାମ କିଏ? ଏପିଜେ ଅବଦୁଲ କଲାମ। ଜିଓଗ୍ରାଫି ହେଇଯିବ ଜେମ୍ସ ରେନେଲ, ହେଲା। ଆଉ ସିନେମା କ୍ଷେତ୍ର ହେଇଯିବ ଦାଦା ସାହେବ ଫାଲକେ ଆୱାର୍ଡ଼। ମୋତେ କମେଣ୍ଟ ବକ୍ସରେ ଏବେ ଆନ୍ସର ଦେଲ, 2024 ମସିହାର ଦାଦା ସାହେବ ଫାଲକେ ଆୱାର୍ଡ଼ ୱିନର କିଏ? କମେଣ୍ଟ ବକ୍ସରେ ଆନ୍ସର କୁହ। ତାପରେ କହିବା କି ଫାଦର ଅଫ୍ ପିଜାଣ୍ଟ ମୁଭମେଣ୍ଟ ହେଇଯିବ ଏନ୍.ଜି. ରାଙ୍ଗା ହେଇଗଲେ। ତାପରେ କହିବା ଗ୍ରୀନ୍ ରିଭଲ୍ୟୁସନ୍ ଜାଣିଛ ଏମ୍.ଏସ୍. ସ୍ୱାମୀନାଥନ। ତାପରେ ହେଇଗଲା ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଗଲା କିଏ? ଆମର ଦିଲବାଗ ସିଂ ଆଥୱାଲ ହେଇଯିବେ। ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଯିବ, ଏଇଟା ହ୍ୱିଟ୍ ରିଭଲ୍ୟୁସନ୍ ଥିଲା, ଏଇଟା ହ୍ୱାଇଟ୍ ହେଲା। ହ୍ୱାଇଟ୍ ହେଇଗଲା ବର୍ଗେସ୍ କୁରିଆନ୍, ଏଇଟା ହେଲା ହ୍ୱିଟ୍। ହ୍ୱିଟ୍ ମାନେ କ'ଣ? ଗହମ। ତାପରେ ଏୟାରଫୋର୍ସ ହେଇଯିବ ସୁବ୍ରତ ମୁଖାର୍ଜୀ। ସିଭିଲ୍ ଆଭିଏସନ୍ ହେଇଯିବ ଜେଡି ଟାଟା, ହେଲା, ମନେ ରଖିଥା, ଇମ୍ପୋର୍ଟାଣ୍ଟ ଅଛି। ସର୍ଜରୀ ହେଇଯିବ ସୁଶ୍ରୁତ। ସିଭିଲ୍ ଇଞ୍ଜିନିୟର ହେଇଯିବ ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟ, ଠିକ୍ ଅଛି। ସିଲଭର ହେଇଗଲା କିଏ? ଇନ୍ଦିରା ଗାନ୍ଧୀଙ୍କୁ କହିବା। ଆଉ ପିଙ୍କ ହେଇଗଲା ଦୁର୍ଗେଶ ପଟେଲ, very important question. Father of gold revolution କାହାକୁ କହିବା? ନିରପେକ୍ଷ ତୋତଜା। ୟେଲୋ ହେଇଯିବ ସାମ୍ ପିଟ୍ରୋଡା। ତାପରେ ହେଇଯିବ ରେଡ୍ ରିଭଲ୍ୟୁସନ୍ କିଏ? ବିଶାଲ ତିୱାରୀ। ତାପରେ ହେଇଯିବ ଇଣ୍ଡିଆନ୍ ସିଡ୍ ଇଣ୍ଡଷ୍ଟ୍ରି କିଏ ନା ବି.ଆର୍. ବରୱାଲେ, ଠିକ୍ ଅଛି। ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫାଦର କଥା କହିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ଆସୁଛି, ହେଲା। ଆଉ ଯଦି ଆପଣ ଆମ ଷ୍ଟଡ଼ିକୁ ଭଲ ଲାଗିଥାଏ, ତ ଏଇ ଇନିସିଏଟିଭ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡକୁ। ନେକ୍ସଟ ଦେଖାଯିବ ଆଉ ଗୋଟେ ଷ୍ଟାଟିକ୍ ସିରିଜରେ। ରହିଲି, ଜୟ ଜଗନ୍ନାଥ।